ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଓ ନବମ ଶ୍ରେଣୀ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଗଣିତର ଦ୍ୱିଘାତ ସମୀକରଣକୁ କିପରି ସମାଧାନ କରି ଏକ୍ସର ଦୁଇଟି ମୂଲ୍ୟ ନିରୂପଣ କରିବା ବା ମୂଳ ନିରୂପଣ କରିବା, ସେ ସମ୍ପର୍କରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଅଷ୍ଟମ ନବମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଦ୍ୱିଘାତ ସମୀକରଣକୁ କିପରି ସମାଧାନ କରି ଏକ୍ସର ମୂଳ ବା ମୂଲ୍ୟ ନିରୂପଣ କରିବା, ଦ୍ୱିଘାତ ସମୀକରଣଟି ରହିଛି 3x square plus 7x plus 4 equal to 0। ଏହି ସ୍ଲାଇଡ଼ରେ ବୁଝିବା। 3x square plus 7x plus 4 equal to 0। ଏଠାରେ ଏ ହେଉଛି 3, ବି ହେଉଛି 7, ସି ହେଉଛି 4। ତେଣୁ ଏ ପ୍ଲସ୍ ବି 7, ଏ ବି ହେଉଛି ଏ ଗୁଣନ ବି ବା ଏ ବି 12। ତେବେ ସଂଖ୍ୟା ଦୁଇଟି କେତେ ହେବ? ଏ ହେବ 3, ବି ହେବ 4। ସେହି ଅନୁସାରେ 3x square plus 7x ହେଲା 3x plus 4x plus 4 equal to 0। ତେଣୁ ପ୍ରଥମ ଦୁଇଟି ପଦ 3x square plus 3 ଏକ୍ସରୁ ଉଭୟରୁ 3x ସାଧାରଣ ଭାବରେ ନେବା। ତେଣୁ 3x ଗୁଣନ ଏକ୍ସ ପ୍ଲସ୍ 1 ହେବ। ସେହିପରି ପ୍ଲସ୍ ଶେଷ ଦୁଇଟି ପଦ 4x plus 4ରୁ 4 ସାଧାରଣ ଭାବରେ ନେବା। ତେଣୁ ପ୍ଲସ୍ 4 ଗୁଣନ x plus 1 equal to 0। ତେଣୁ ଉଭୟରେ ଏକ୍ସ ପ୍ଲସ୍ 1 ସାଧାରଣ ଭାବରେ ଥିବାରୁ ନେବା। ଏକ୍ସ ପ୍ଲସ୍ 1 ଗୁଣନ 3x plus 4 equal to 0। ସେଥିରୁ ଆମେ ପାଇବା x plus 1 equal to 0 or 3x plus 4 equal to 0। ସେଥିରୁ ଆମେ ପାଇବା x equal to minus 1 or 3x plus 4 equal to 0 ହେଲେ 3x equal to minus 4। ସେଥିରୁ ଆମେ ପାଇବା x equal to minus 4 ବିଭକ୍ତ 3। ତେଣୁ ଏଠାରେ ଆମେ ଏକ୍ସର ଦୁଇଟି ମୂଳ ପାଇଲେ, -1 ଓ -4/3। ଅତଏବ ଏକ୍ସର ମୂଲ୍ୟ -1 ଏବଂ -4 ବିଭକ୍ତ 3। ଏହିପରି ଭାବରେ ଆମେ ଦ୍ୱିଘାତ ସମୀକରଣକୁ ସମାଧାନ କରି ଅଜ୍ଞାତ ରାଶିର ଦୁଇଟି ମୂଲ୍ୟ ବା ମୂଳ ନିରୂପଣ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଅଷ୍ଟମ ନବମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ପାଇପାରିବା। ଧନ୍ୟବାଦ।